ଓଡ଼ିଶାରେ ଇକୋ ରିଟ୍ରିଟ୍ର ମଜା। ପଞ୍ଚତାରକା ହୋଟେଲ ସମେତ ଭାସମାନ ରେସ୍ତୋରାଁରେ ବସି ଖାଇବାର ଅନୁଭୂତି ନେଇପାରିବେ। ଆଜିଠାରୁ ରାଜ୍ୟର 5ଟି ସ୍ଥାନରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। କୋଣାର୍କ ମେରାଇନ୍ ଡ୍ରାଇଭ୍ ସମେତ ହୀରାକୁଦ, ଭିତରକନିକା, ଦାରିଙ୍ଗିବାଡ଼ି ଏବଂ ସାତକୋଶିଆରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ରହିବା ପାଇଁ ତିଆରି ହୋଇଛି 25ଟି ବିଳାସପୂର୍ଣ୍ଣ ତମ୍ବୁ ଘର। 8000 ଟଙ୍କାରେ ପଞ୍ଚତାରକା ହୋଟେଲର ସୁବିଧା ପାଇବେ ପର୍ଯ୍ୟଟକ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ। ସେହିଭଳି ଭିତରକନିକାର ନଳିତା ପାଟିଆଠାରେ ଅନୁଷ୍ଠିତ ହେଉଛି ଇକୋ ରିଟ୍ରିଟ୍। ପର୍ଯ୍ୟଟକ ଭିତରକନିକା ପରିଭ୍ରମଣ ସହ ଜଳଯାତ୍ରା କରିବାର ସୁଯୋଗ ମିଳିବ। ପର୍ଯ୍ୟଟକଙ୍କ ପାଇଁ 21ଟି ଅସ୍ଥାୟୀ ତମ୍ବୁ ପ୍ରସ୍ତୁତ କରାଯାଇଛି। ବିଳାସପୂର୍ଣ୍ଣ କଟେଜ ସହ ଭାସମାନ ରେସ୍ତୋରାଁରେ ବସି ଖାଇବାର ସୁବିଧା। ଏଥିପାଇଁ ଭିନ୍ନ ଭିନ୍ନ ପ୍ୟାକେଜ ରହିଛି। ଚନ୍ଦ୍ରଭାଗା ବେଳାଭୂମି କୂଳରେ ପର୍ଯ୍ୟଟକଙ୍କ ପାଇଁ 50ଟି ତମ୍ବୁ ଘର ନିର୍ମାଣ କରାଯାଇଛି। ଏହି ଇକୋ ରିଟ୍ରିଟ୍ରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯିବ। ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ। ଫେବୃଆରୀ 28ରେ ଶେଷ ହେବ ଇକୋ ରିଟ୍ରିଟ୍।
ଆମେ ଆଜି ବହୁତ ଖୁସି, ଯେଉଁ ଇକୋ ରିଟ୍ରିଟ୍ ଗତ ବର୍ଷଠୁ ଆରମ୍ଭ ହେଇଥିଲା, ଏ ବର୍ଷ ଆଉ ଚାରୋଟି ଜାଗା ମିଶେଇକି ପାଞ୍ଚଟି ଜାଗାରେ ଏଇଟା କରାହେଇଛି। ଆମେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ିକୁ ଏଥିରେ ସମ୍ପୃକ୍ତ କରିଛନ୍ତି। ଦାରିଙ୍ଗିବାଡ଼ି ଏକ ବହୁତ ଉଚ୍ଚ କୋଟିର ପର୍ଯ୍ୟଟନ ସ୍ଥଳୀ, ଆମେ ସମସ୍ତେ ଜାଣିଛୁ, ଯାହାକୁ କି ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ଏ ଗୋଟିଏ ଜାଗା ଓଡ଼ିଶାର ଦାରିଙ୍ଗିବାଡ଼ି, ଯେଉଁଠିକି ବରଫପାତ ମଧ୍ୟ ହୁଏ। ସେଥିପାଇଁ ଆଜି ଏଠାରେ ଯେଉଁ ଇକୋ ରିଟ୍ରିଟ୍ ଉଦ୍ଘାଟନ କରାହେଇଛି ଏବଂ ଏଇଟା 3 ମାସ ପାଖାପାଖି ଚାଲିବ, ନିଶ୍ଚିତ ଭାବରେ ମାନେ ଏଇଟା ପର୍ଯ୍ୟଟନ ସ୍ଥଳୀ ହିସାବରେ ଆହୁରି ଆଦୃତ ହେବ। ବହୁତ ଲୋକମାନେ ଆସିବା ପାଇଁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ଦାରିଙ୍ଗିବାଡ଼ିରେ ଯେଉଁ ପ୍ରକୃତି ଭରି ଦେଇଛି ସୌନ୍ଦର୍ଯ୍ୟତା, ତାକୁ ସମସ୍ତେ ଉପଭୋଗ କରନ୍ତୁ।
ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା। ଦୋଳ ଗୋବିନ୍ଦ, ଓଡ଼ିଶାରେ ଇକୋ ରିଟ୍ରିଟ୍ର ମଜା ଉଠାଇବେ ପର୍ଯ୍ୟଟକ। 5ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଭିତରକନିକାର ନଳିତା ପାଟିଆଠାରେ ମଧ୍ୟ ପୁରା ବ୍ୟବସ୍ଥା ହୋଇଛି, ସବୁ ପ୍ରକାର ସୁବିଧା ରହିଛି ପର୍ଯ୍ୟଟକଙ୍କ ପାଇଁ। କିଭଳି ପୁରା ପରିବେଶ ରହିଛି ଏବଂ କିଭଳି ଭାବରେ ପର୍ଯ୍ୟଟକମାନେ ଏହାର ମଜା ଉଠାଇ ପାରିବେ?
ନିଶ୍ଚିତ ଭାବେ ଆମେ ଯଦି କହିବା, ଭିତରକନିକାର ନଳିତାପାଟିଆଠାରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ ସରିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସେତେବେଳେ ରାଜନଗର ବିଧାୟକ ଧ୍ରୁବ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହି ଏ ଉଦ୍ଘାଟନରେ ଯୋଗ ଦେଇଥିଲେ। କାରଣ ଯଦି ଆମେ କହିବା, ଭିତରକନିକା ଏକ ମିନି ଆମାଜନ ବୋଲି କୁହାଯାଏ। ଏ ଯୋଉ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଭିତରକନିକାର ଏକ ବୈଭବ ଅଛି, ତାକୁ ପର୍ଯ୍ୟଟକମାନେ ଆସିବେ, ଉପଭୋଗ କରିବେ। ନିହାତି ଭାବେ ଭିତରକନିକାର ବିକାଶ ଆଉ ଦୁଇ ପାଦ ଆଗକୁ ବଢିବ ଇକୋ ରିଟ୍ରିଟ୍ ମାଧ୍ୟମରେ। ଯଦି ଆମେ କହିବା, ଆମ ପାଖରେ ବିଧାୟକ ଅଛନ୍ତି, ରାଜନଗର ବିଧାୟକ ଧ୍ରୁବ ସାହୁ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, ଭିତରକନିକାର ଇକୋ ରିଟ୍ରିଟ୍ ଉଦ୍ଘାଟନ ହେଇଛି, ବିକାଶ ଦିଗରେ ଭିତରକନିକାର ଇକୋ ରିଟ୍ରିଟ୍ ମାଧ୍ୟମରେ ବିକାଶର ଦିଗ କେତେ ଆଗକୁ ବଢିବ?
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଭିତରକନିକାର ପ୍ରାକୃତିକ ବିଭବକୁ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରେଇ ଆମ ଅଞ୍ଚଳର ବିକାଶ ସହିତ ଆମ ଅଞ୍ଚଳର ନୈସର୍ଗିକ ବୈଭବକୁ ବିଶ୍ୱ ପରିଚିତ କରେଇ ଭିତରକନିକାକୁ ଗୋଟେ ଗ୍ଲୋବାଲ ଡେଷ୍ଟିନେସନ କରିବା ପାଇଁ ଉଦ୍ୟମ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଭିତରକନିକାର ଇକୋ ରିଟ୍ରିଟ୍ ମାଧ୍ୟମରେ ଆମ ଅଞ୍ଚଳର ବିକାଶ ଆହୁରି ତ୍ୱରାନ୍ୱିତ ହେବ, ଯୁବକମାନେ ଚାକିରି ପାଇବେ, ରୋଜଗାର ପାଇବେ ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ହେବା ସହିତ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଏଥିରେ ସନ୍ଦେହ ନାହିଁ।
କେତୋଟି ଏଠି କଟେଜ କରାଯାଇଛି ଆଉ ପର୍ଯ୍ୟଟକଙ୍କୁ ରହିବା ପାଇଁ କଣ କଣ ବ୍ୟବସ୍ଥା ସବୁ କରାଯାଇଛି?
ଏ ଯୋଉ ଇକୋ ରିଟ୍ରିଟ୍ ମାଧ୍ୟମରେ ଏଠି 20ଟି ମଡର୍ଣ୍ଣ କଟେଜ କରାହେଇଛି, ଯୋଉଠି 5 ଷ୍ଟାର ହୋଟେଲର ସୁବିଧା ସୁଯୋଗ ଅଛି। ତା ସହିତ ଏଠି ରିଭର କ୍ରୁଜର ମଧ୍ୟ ବ୍ୟବସ୍ଥା ହେଇଛି। ଏଠି ଯୋଉମାନେ ରହିବେ, ସେମାନେ ଭିତରକନିକାର କ୍ରିକ୍ରେ ବୁଲିକି ମିନି ଆମାଜନର ମଜା ନେବେ। ଏଠି କୁମ୍ଭୀର, କଇଁଛ, ହରିଣ, ବିଭିନ୍ନ ଦେଶ ବିଦେଶରୁ ଆସୁଥିବା ଚଢ଼େଇ ମାନଙ୍କୁ ଦେଖିବା ସହିତ ପ୍ରାକୃତିକ ବୈଭବକୁ ଉପଭୋଗ କରିବେ। ତା ସହିତ ଏଠି ପେଣ୍ଠ ବେଳାଭୂମି, ହୁକ୍ଟେଲା, ବତିଘର, ବରୁଣେଇ ଏବଂ ତା ସହିତ ଆମର ସାତଭାୟାର ପଞ୍ଚୁବରାହୀ ମନ୍ଦିର, ଆଳି ରାଜବାଟୀ, କନିକା ରାଜବାଟୀ, ଇଏ ସମସ୍ତ ବଳଦେବଜୀଉ ମନ୍ଦିରଠୁ ଆରମ୍ଭ କରିକି ଜଗନ୍ନାଥ କେରଡ଼ା ଜଗନ୍ନାଥ ମନ୍ଦିର, ଇଏ ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ଏମାନେ ପର୍ଯ୍ୟଟକମାନେ ବୁଲିବେ। ଏବଂ ଏଠି ସନ୍ଧ୍ୟାରେ ସନ୍ଧ୍ୟାରେ ସେମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ବି ରହିଛି, ଯୋଗର ବ୍ୟବସ୍ଥା ରହିଛି, ବାଇକ୍ ରାଇଡିଂ ସହିତ ଅନ୍ୟାନ୍ୟ ସ୍ପୋର୍ଟସ ଆକ୍ଟିଭିଟିଜ୍ ମଧ୍ୟ ରହିଛି, ଆଉଟଡୋର ଆକ୍ଟିଭିଟିଜ୍ ରହିଛି। ତେଣୁ ଏଠି ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନେ ଏଠି ନିଶ୍ଚିତ ଭାବରେ କୋଭିଡର ପରିସ୍ଥିତିରେ ଆମର ଯେଉଁ ଅର୍ଥନୀତି ବିଗିଡ଼ି ଯାଇଥିଲା, ବର୍ତ୍ତମାନ କୋଭିଡକୁ ପରବର୍ତ୍ତୀ ସମୟରେ ଏଇଟା ଗୋଟେ ଟୁରିଜିମ ମାଧ୍ୟମରେ ଜନସାଧାରଣ ନିଶ୍ଚୟ ତାର ମଜା ନେବେ।
ତେବେ ଆମ ରିପୋର୍ଟର ଦୋଳ ଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବେ ପୁରା ବ୍ୟବସ୍ଥା ହୋଇଛି ଏବଂ ଇକୋ ରିଟ୍ରିଟ୍ର ଉଦ୍ଘାଟନ ଆଜି କରାଯାଇଛି। ଭିତରକନିକା ନଳିତା ପାଟିଆଠାରେ ପର୍ଯ୍ୟଟକ ଭିତରକନିକା ପରିଭ୍ରମଣ କରିବା ସହିତ ଜଳଯାତ୍ରାର ମଧ୍ୟ ସୁଯୋଗ ପାଇବେ। କେବଳ ଭିତରକନିକା ନୁହେଁ, ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଆଜି ଇକୋ ରିଟ୍ରିଟ୍ ଉଦ୍ଘାଟିତ ହୋଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା। ଆଜିଠାରୁ 5ଟି ସ୍ଥାନରେ ରାଜ୍ୟର ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି ଏବଂ ଏହାର ଉଦ୍ଘାଟନ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। କୋଣାର୍କ ମେରାଇନ୍ ଡ୍ରାଇଭ୍ ସମେତ ହୀରାକୁଦ, ଭିତରକନିକା, ଦାରିଙ୍ଗିବାଡ଼ି ଏବଂ ସାତକୋଶିଆରେ ଇକୋ ରିଟ୍ରିଟ୍ର ମଜା ଉଠାଇ ପାରିବେ ପର୍ଯ୍ୟଟକ।